ଚାନ୍ଦବାଲିରେ ଦିନ ଦ୍ୱିପ୍ରହରରେ ଚୋରି, ବୃଦ୍ଧଙ୍କ ଠାରୁ ଲୁଟିନେଲେ 50,000। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତ ଜଳଧରପୁର ଗାଁର ଦେବେନ୍ଦ୍ର ପଲାଇଙ୍କ ଠାରୁ ବୁଧବାର ମଧ୍ୟାହ୍ନ 12ଟା 53 ମିନିଟ୍ ସମୟରେ ଚାନ୍ଦବାଲି କାଳୀମନ୍ଦିର ପାଖରେ ନଗଦ 50,000 ଟଙ୍କା ଲୁଟିନେଲେ ଅଜଣା ଲୁଟେରା। ଦେବେନ୍ଦ୍ର ପଲାଇ ଚାନ୍ଦବାଲି ଥାନାରେ କରିଥିବା ଅଭିଯୋଗ ମୁତାବକ, ଦିବା 12ଟା ସମୟରୁ ଚାନ୍ଦବାଲି କାଳୀମନ୍ଦିର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ଲାଇନ୍ ଲଗାଇ ନିଜ ଆକାଉଣ୍ଟରୁ 50,000 ଟଙ୍କା ଉଠାଣ କରିଥିଲେ। ତାପରେ ନିଜ ମୋବାଇଲରେ ଟାଇମ୍ ଦେଖି ମୋ ବସ୍ରେ ନିଜ ଘର ଜଳଧରପୁର ଯିବା ପାଇଁ କାଳୀମନ୍ଦିର ପାଖରେ ଥିବା ଚାନ୍ଦବାଲି ୟୁକୋ ବ୍ୟାଙ୍କ ପାଖରେ ବସ୍କୁ ଅପେକ୍ଷା କରି ରହିଥିଲେ। ଟଙ୍କାକୁ ଘରୁ ଆଣିଥିବା ଏକ ବ୍ୟାଗରେ ରଖିଥିଲେ। ବ୍ୟାଗଟିକୁ ପାଖରେ ରଖି ବସିଥିବା ବେଳେ ସାମାନ୍ୟ ଅନ୍ୟମନସ୍କ ହୋଇଯିବାରୁ ଅଜଣା ଦୁର୍ବୃତ୍ତ ବ୍ୟାଗ ଚୋରି କରି ନେଇଯାଇଛି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ବୃଦ୍ଧ ଜଣକ। ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ଜଣକ। ପୋଲିସ ନିକଟରେ ଦାବି କରିଛନ୍ତି, ପାଖରେ ଥିବା ଦୋକାନ ସିସି କ୍ୟାମେରା ଯାଞ୍ଚ କଲେ ଚୋର ଧରାପଡ଼ିବ ବୋଲି କହିଛନ୍ତି ଦେବେନ୍ଦ୍ର ପଲାଇ। ଘଟଣାକୁ ନେଇ ଚାନ୍ଦବାଲି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କିଛି ଦିନ ତଳେ 2 ଟଙ୍କା ପାଇଁ ଦିଗଛିଆ ନାଲକୁଣ୍ଡା ରାସ୍ତା କଡ଼ରେ ଥିବା ଦୋକାନୀ ଉପରେ ଗୁଳିମାଡ଼ ଘଟଣା ପୋଲିସ ଏପର୍ଯ୍ୟନ୍ତ କାହାରିଙ୍କୁ ଗିରଫ କରିପାରିନାହିଁ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସହ ଚୋରି ଡକାୟତି ବଢ଼ିବା ଲାଗିଛି। ଘଟଣାକୁ ନେଇ ଅଞ୍ଚଳବାସୀ ଭୟଭୀତ ହେବା ସହ ପୋଲିସ ପାଟ୍ରୋଲିଂ ସହିତ ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାନ୍ଦବାଲିବାସୀ।
ଜଳଧରପୁର।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକି ଆଣିଥିଲି।
କେତେ ଟଙ୍କା?
50,000।
କିଏ ନେଇଗଲା?
ମୁଁ ଜାଣିନି। ମୁଁ ବ୍ୟାଗଟା ରଖିକିରି ବସ୍ ଯିବ ବୋଲି ଅପେକ୍ଷା କରିଛି। ସେ ବ୍ୟାଗ ଜଷ୍ଟ ରଖିଦେଇକି ମୁଁ ବସ୍ ଆଡ଼ୁ ଅନେଇଛି, ବୁଲି ବେଳକୁ ନାହିଁ। କିଏ ଆସି ନେଇଛି, ବାଇକ୍ ବାଲା ନେଇଛି, କିଏ ନେଇଛି, ମୁଁ ଆଉ ଦେଖିଲି କେମିତି।
କେଉଁ ଜାଗାରେ ଘଟଣା ଘଟିଲା?
ଏଇ ଆମର କାଳୀ ମନ୍ଦିରକୁ ପାଖରେ, ସେ ଯେଉଁ ଆମର ଇଏ ଅଛି, ଚାନ୍ଦବାଲିରୁ ଯେଉଁ ରାସ୍ତା ଯାଇଛି ଚର୍ଦିଆକୁ, ସେଇଠି ବସ୍ ଯାଏ, ମୋ ବସ୍, ସେଇଠି ମୁଁ ଅପେକ୍ଷା କରିଥିଲି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।